ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଯେ ବତାବେ। ଭଗବାନ ଦୟାନୁ ଭଲ୍ ହି ସବେ ଥାଉନ୍। ଆଉ ଧନତେରସର ବହୁତ ସାରା ଶୁଭକାମନା। ଲକ୍ଷ୍ମୀ ମାତା ସମଗ୍ର ଘରକେ ପ୍ରବେଶ କରୁ, ସମଗ୍ର ଘର ଭରି ଦଉନ୍। ଆଉ ଏଇଟା ହେଉଛି ଧନତେରସ ଦିନର ଭିଡ଼ିଓ। ତ ଚାଲ, କେନ୍ତା କେନ୍ତା କଲୁ, କାଁ କାଁଟା ଘିନଲୁ ନୂଆ ଜିନିଷ ଯେ ବତାମି। ଚାଲ, ତୁମକୁ ପସନ୍ଦ ହେବା ବେଲେ ଲାଇକ୍ ଆଉ ସେୟାର କରିଦେବ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you.
କହିକିରି ଭଜା ଭୁଜି ବି କରିକିରି ଖାଇଲୁ। ଆମେ ନଲି ପାପଡ଼ ସେମିତି ଖାଇମୁ କହିଲେ ଛୁଆମାନେ। ନିମା ବି ଆଇଛେ କହ। ନାସ୍ତା ନୁସ୍ତି ବନାଲେ ସେ ବି ଖାଇବା, ଏକଲା ଆଉ କେନ କରିକିରି ଖାଇବା କହିକିରି ନାସ୍ତା ପତର ବି କରାହେଲା। ସବେ ଖାଇଲୁ। ମୋର୍ ଶାଶକେ, ତନୁଜା ପ୍ରଶାନ୍ତ ଘରକୁ ବି ଦିଆହେଲା। ତ ଯେନ୍ଟା ବି ଏନ୍ତା ଭଲ୍ ମନ୍ଦ କଲେ ମିଶିକିରି ଖାଏସୁଁ ଆମେ। ଆଉ ଏନ୍ତେ ତନୁଜା ତ ଆମର ଦେଖିଛ, ଅସୁବିଧା ଦେହାତି ଅଛି ଆସିକି ବେଲେ ଏନ୍ତା ଟାଇମ୍କେ ମନ୍ ବି ଲାଗୁଥିସି। ବେଲେ କେତେ କାଁ କାଣା ବନଉଛ ନାନୀ କହୁଥିଲା। ବେଲେ ମୁଇଁ କହିଲି, ଯେନ୍ ଯେନ୍ଟା କରାହଉଛି କି ତୁଇ ଖା, ଛୁଆର୍ ବିଲକୁଲ ଲାର୍ ନା ବାହାରବାର୍ କଥା, ଯେନ୍ଟା ମନ୍ ଲାଗୁଛି କହ ବନାମା କହିକିରି କହିଲି ମୁଇଁ ତାହାକେ। ହସୁଥିଲା ସେ। ଆଉ ଏଛେନ୍ ଦିନଟା ହିଁ ହେନ୍ତା ନାଜୁକ ଦିନ ଏ, ତ ସବକୁ ଟିକେ ଦେଖବାରେ ଏଛେନ୍ ଘରେ ଯେତ୍କି ବି ଫ୍ୟାମିଲି ମେମ୍ବର ଅଛନ୍ ଟିକେ ଏନ୍ତା ଟାଇମ୍ନେ। ତ ଚାଲ, ନାସ୍ତା ପତର କରିକିରି ଫିର୍ ଘିନା ବିକିନା ପୂଜା ପାଠ କେତେ କଥା ଅଛି ଆଜକା ଧନତେରସ ଦିନେ। ଏଇଟା ମାନେ ଆମେ କରସୁଁ। ଆଉ ଘଷା ଲିପା ସବୁ ହେସି, ବାକି ଝରା ଝୁରି ଖାଲି ହେଇଛେ, ଖତ ଘଷା ହେଇଛେ, ଚୁନା ଚୁନି କିଛି ନା ମାରି କହ। ଏଛେନ୍ ତ ଘର ବନା ହଉଛି, ଜାନିଛ କେଡ଼େ ଅବସ୍ଥା ହେଇଛେ ସବୁଆଡ଼େ। ତ ଏଇଟା ତାର ବାପା ବି ଘରେ ଥିଲେ। ତ ଏଇଟା ମୋର 2 ମାସ ଇ ମାସେ ପଇସା ହେଲା, ତ କିଛିଟେ ନେମା ବୋଲି ଭାବୁଛୁ ଆମେ। ତ ଚାଲ, କାଣା ନେଲୁ ଯେ ଦେଖମୁ। ନା ନୁ କହୁଥିଲୁ ଏଛେନ୍ ଲାଗୁଡ଼ି ହେଇଛି କହିକିରି, ବାକି ତାର ବାପା କହିଲେ ଲାଗୁଡ଼ି ତ ସବୁଦିନିଆ, କମାନି ଆଉ ଖାନା ସବୁଦିନିଆ, ହେଟା କେଭେ ନା କମି, ଯେନ୍ଟା ନେବାର୍ କଥା ନେଇ ପକ କହିଲେ। ସେ ବି ସପୋର୍ଟ କରସନ୍ କହ, କେନ୍ସିଟା କର୍ମି ବେଲେ ନେଇ ନା କହ।
ନିମା ସ୍ପେଶାଲ ଏଇଟା। ମତେ ଚାମଚ ଦେବୁ।
ବିଲକୁଲ ବିଲକୁଲ। ତ ଏଇଟା ବନଉଥିଲା ଚାଉଲ ବରା ଆଉ ପୁଙ୍ଗି, ଆଉ ବନେଇছে ଚନା ଚଟନି, ତେତେଲ ଚଟନି ଆଉ ଲେସୁନ ମିର୍ଚା ପତାଲର ବି ଚଟନି। ଏମାନେ ଯେତ୍କି ସେ ଖାନା କିଛି ବି ବନାବ କିନି, 12 ରକମର ଚଟନି ମନ କରସନ୍। କାଇଁ ତାର ବାପା ପ୍ରାୟ ବାହାରେ ହୋଟେଲ ଥି ଖାଉଛନ୍ କିନି, ବେଲେ ହେନ୍ତା ନା ଖୋଜସନ୍। ଏଇଟା ମୁଇଁ ପୂଜା ପାଠର ତିଆରି କଲି ଆଉ ଫେର୍ ନାସ୍ତା ନୁସ୍ତି ବନାଲୁ। ଜଲ୍ଦି ପୂଜା ପାଠ କର୍ମି କହିକିରି ସବୁ ସଜ୍ ସାଜ୍ କରିଦେଲି ମୁଇଁ, ତିଆର କରିନେଲି ସବୁକେ ପାଲ୍ଟି ପୁଲ୍ଟା କରି। ଆଉ ତାର୍ ବାଦ ନାସ୍ତା ବନାଲୁ ଆଉ ଫେର୍ ଦେଇ ପକାଲି ସମକୁ। ଆଉ ଏଇଟା ଫେର୍ ତିଆର କରିକିରି ମନ୍ଦିର ବାହାରିଲୁନ ଏଇଟା।
ହଁ, ଚଢ଼େଇ ନେବା, ଚଢ଼ାବା ପରେ ଚାଲ।
ଆଉ ଏଇଟା ନିମା ମେଘା ରଙ୍ଗୋଲି ବନେଇଥିଲେ। ଧନତେରସ ଦିନେ ଗୋଟେ ଦିଆ ଜଲାସନ୍, ଆର ଦିନେ ଦୁଇଟା, ଆଉ ତାର୍ ବାଦ ବହୁତ ସାରା ଦିଆ ଦିଆଲି ଦିନେ ଏନ୍ତା କରସୁଁ ଆମେ। ଏଇନ ହନୁମାନ ଚାଳିଶା ପାଠ ହଉଛି ଆମର ପାଖେ ଯେନ୍ ହନୁମାନ ମନ୍ଦିର ଅଛି ହେନ। ତ ଚାଲ, ମନ୍ଦିର ନୁ ଦିଆ ଚଢ଼େଇ ଆସିମି ଟିକେ।
लगे कुटिया भी दुल्हन सी मेरे सरकार।
ଏଇଟା ମନ୍ଦିରନୁ ଦିଆ ଚଢ଼େଇକିରି ଆଇଲି ମୁଇଁ। ଆଉ ମନ୍ଦିରନୁ ଦିଆ ଚଢ଼ାବାର ଅର୍ଥ ଏଇଟା କି ଧନତେରସ ଦିନେ ଦୀପ ଦାନ କଲେ ମନ୍ଦିର ଥି ଅକାଳ ମୃତ୍ୟୁ ନିବାରଣ ହେସି। ଯେ ବି ଜାନିଛ ଶୁନିଛ ବୋଲେ କରବାର୍ କଥା। ଆଉ ଆମେ ବାହାରିଲୁ ଏଇଟା ଆମର୍ ସପିଂ ଥି କାଣା ଆନଲୁ ଯେ ଚାଲ ଦେଖାମି। ଦୋକାନ ତ ଭିଡ଼ିଓ ନାଇଁ କରି। ତ ଏଇଟା ମୋର୍ 2 ମାସର ତନଖା, ତନଖା କହନ, ୟୁଟ୍ୟୁବ୍ ଥି ପଇସା ହେଲା ବୋଲେ ନୂଆ ଫୋନ୍ ନେଇଛେ ମୁଇଁ ଏଇଟା। ଏଇଟା ବି ରିଅଲମିର ଏ। ମୁଇଁ ପହଲା ବି ରିଅଲମି ଚଲଉଥିଲି। ତ ଦେଖାମି ଫୋନ୍କେ ବଢ଼ିଆ କରି ମୁଇଁ ଦୁସରା ଦିନେ। ଆଉ ଏଇଟା ଫେର୍ ତାର ବାଦ ଦୁକାନ ଆଇଲୁ, ମୋତେ ଦୀପ ମାନେ ନେବାର୍ ଥିଲା ପୂଜା କରବାର୍ ଲାଗି ପିତଲରଟା ବେଲେ ହେଥିର୍ଲାଗି ପିତଲ ଦୁକାନ ଆମେ ଆସିଛୁଁ। ଆଉ ଇ ଷ୍ଟିଲ୍ ଗିଲ୍ଟି ନାଇଁ ଘିନନ୍, ଧନତେରସ ଦିନେ ଭଲ୍ ନାଇଁ କହିଲେ ବେଲେ ମୁଇଁ ପିତଲର ଦିଆ ଯୁଡ଼ିଟା ଆନଲି ପୂଜା ଲାଗି ଡେଲି। ସୁନ୍ଦର ସୁନ୍ଦର ଦିଆ ମାନେ ଏଇଟା 70 ଟଙ୍କା ଲେଖା ନେଲେ। ମୋଟା ମୋଟା ବି ଅଛେ, ସୁନ୍ଦର ବି ଅଛି। ଆଉ ତାର୍ ବାଦ ଆଇଲି ଆଉ ଫେର୍ ପୂଜା କଲି। ସୁନା ଚାନ୍ଦି ଘିନି ନାଇଁ ପାରୁନ ଏସୁର କହିଲୁ, କାଁଜେ ଯେନ୍ ମୋର୍ 2 ମାସର ପଇସା ହେଲା ମୁଇଁ ସେଥିରେ ମୋବାଇଲ୍ ନେଇ ପକାଲି। ତ ହେଥିର୍ଲାଗି ସୁନା ଚାନ୍ଦି କିଛି ନା ନେଇନ। ଆଉ ଏସେନ୍ ତ ବହୁତ ମହଙ୍ଗା ବି ଯାଉଛ, ଆଉ ଏସେନ୍ ଜରୁରୀ ବି ନୁହେଁ। ତ ଯେନ୍ଟା ପିନ୍ଧବାର୍ ମାଖବାର୍ ଅଛି, ଆଉ ସୁନା ଚାନ୍ଦି ଘିନବାର୍ ଲାଗି ହେଲେ ବହୁତ ପଇସା ଦରକାର। ତ ମୋବାଇଲ୍ ଗୋଟେ ଜରୁରୀ ଥିଲା, ତାର୍ ବାବାକେ ବି ଗୋଟେ ଦରକାର ଅଛି ବେଲେ ଗୋଟେ ନେଇ ପକାଲୁ ଫେର୍। ତ ମାଇ ପିଲା ସବେ ଆଡ଼ଜଷ୍ଟ କରିକି ଚଲମୁ। ମେଘାନ ଅଛି, ନିମାନ ବି ଅଛି, ମନେ ଥିଲାଟା ତାର୍ ବାପା ଗୋଟେ ଧରବେ, ଆଉ ଫେର୍ ଗୋଟେ ନୂଆଟା ଆଣିଛୁ। ତ ତାର୍ ବାପା ଯେନ୍ ଛୋଟ ମୋବାଇଲ୍ ଚଲଉଥିଲେ ସେଟା ସେ ଅଲଗା ବି ଆଉ ବଡ଼ ମୋବାଇଲ୍ ଧରବେ ଏଥର। ହେଥିର୍ଲାଗି ଫେର୍ ଗୋଟେ ମୋବାଇଲ୍ ଘିନା ହେଲା। ତ ଚାଲ, ଧନତେରସର ପୂଜା ମୁଇଁ କରିଦେଲି ଏଇଟା। ତାର୍ ବାପା ତ ନାଇଁ କରନ୍, କେନ୍ କେନ୍ ଯାଇଥିସନ୍ ସେମାନେ ସନ୍ଧ୍ୟା ବେଲେ। ତ ଲେଡ଼ିସ୍ ହିଁ କରବାକ୍ ଲାଗ୍ସି। ବାକି ମୋର୍ ମା ଘରେ କିନି ମୋର୍ ବାପା କରସନ୍। ଆଉ ଇନେ ସବୁ ଲେଡ଼ିସ୍ ହେ। ତ କିଏ କିଏ କହେସନ୍ ଶଙ୍ଖ ନା ଫୁକନ୍ ଲେଡ଼ିସ୍ ମାନେ କହିକିରି। ବାକି ମୁଇଁ ଏନ୍ତା ପୂଜା ପାଠ ଦିନେ ଡେଲି ନା ଫୁକବାର୍ ହେନ୍ତା କହିଲେ ବେଲେ ଏନ୍ତା ପୂଜା ପାଠ ଦିନେ ଟିକେ ଫୁକି ଫୁକା କରି ପୂଜା କରିଦେସୁଁ। ଆଉ କେନ୍ତା ହେଇଛି ତ ନାଇଁ ବି ଜାନବାର୍ ପୁରା ସଠିକ୍ଟା କହ। ତ ଚାଲ, ଆମର୍ ପୂଜା ପାଠ ବି ହେଇଗଲା ଧନତେରସ ଦିନ। ତ ଏନ୍ତା ପୂଜା କରସୁଁ ଆମେ ଘରେ, ଯେନ୍ତା ଜାନସୁଁ କହ, ଲେଡ଼ିସ୍ ମାନଙ୍କର ସେ ଯେନ୍ତା ହେସି। ଆଉ ଏଇଟା ପୂଜାପୂଜି କରି ସାରିଲୁ, ସବୁ ଘିନି ଘିନିକିରି ବି ଆନି ସାରିଲୁ। ଆଉ ତାର୍ ବାଦ ଏଇଟା ତଞ୍ଜା ଖଣ୍ଡେ ଯାଇକିରି ସବେ ବସିଥିଲୁ। ତାର୍ ବାପା ତାର୍ ସହିତ ବୁଲି ଯାଇଥିଲେ କହ, ମୋର୍ ଶାଶ୍ ଡଲଗେଇଥିଲେ। ଆଉ ଏଇଟା ତନୁଜା, ମୁଇଁ, ନିମା, ମେଘା, ମାହି, ମୋର୍ ପୁତୁରା ଗୁଟେ ସବେ ବସିଥିଲୁ। ଏଇଟା କଥାବାର୍ତ୍ତା ହଉଥିଲୁ, ବନେଇ ଖାଇ ବସଲୁ, ବଢ଼ିଆ ବି ଲାଗ୍ସି। ଆଉ ଆମର୍ ରୁମ୍ନୁ ତାର୍ ରୁମ୍କେ ଆଇଲେ କିନି ବନେଇ ଖାଇ ଲାଗି ଯାଏସି। ଭୋଗ ଦେଇ ଆଇଲି ମୁଇଁ, ଭୋଗ ଦେଇ ଆଇଲା ବାଟେ ବସିଗଲୁ, ଘଣ୍ଟେ ଅଧେ ବସି ନେଲୁ, ତାର୍ ବାଦ ଗଲୁ।
ତଞ୍ଜା ଟେଡି ବିୟର ମାନଙ୍କୁ ନା ରଖଲୁ। ଏକଲା ଶୁଥିଲେ କି ନି ଦେଖୁଛେ ବାଗି ଲାଗୁଛେ। କାଣା ଫେର ସୁରଷ ଫୁଟାସୁ ରେ? ଓହୋ, ମୁଇଁ ବି ବାସି ଆସି ଦେଇଦେଲି ବୁଆ। ଓହୋ, କାହାର ବାଲ ହେ? ମୋରେ ଚେ ଆ ଆରେ ଆଜାଦ ଗା।
ଏଇଟା ମାହି ବାଲ୍ଟି ପାଇଛି, ନାପୁଛି କାହାର ବାଲ୍, ଚାଲ ନାପମା କହୁଛି ଏଇଟା।
ବୋତଲ ବୋତଲ ନାପିକିରି ପିଉଛେ।
ନିମା ଆଉ ନୀରଜ ଆମର ଦୁଇ ଲୋକ ବିଲାସପୁରରେ ପଢ଼ୁଛନ୍ ବୋଲେ ବଢ଼ିଆ ଫିର୍ ଲାଗ୍ସି। ସେମାନେ କେତେ ଦିନ ଘା ହେଇଥିସନ୍ ବୋଲେ ବସିକି ଏଇଟା କଥାବାର୍ତ୍ତା ହେଲୁ। ତନୁଜା ଗଲା ଆମର ଏଇଟା ଖାଇବାର୍କେ ଦେଇ ମୋର୍ ଶାଶ୍କେ, ଆମେ ବସିଥିଲୁ ଏଇଟା। ତ ଚାଲ, ରଖୁଛେ ଭିଡ଼ିଓକେ, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ବାଏ।